ରସୁଲଗଡ଼ ଜିଜିପି କଲୋନୀରୁ ବଡ଼ଗଡ଼ ଯାଏ ଗାନ୍ଧୀ ସଂକଳ୍ପ ପଦଯାତ୍ରା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶହ ଶହ ସମର୍ଥକଙ୍କ ସହିତ ସେ ପଦଯାତ୍ରାରେ ଯାଇଛନ୍ତି। ଦୟା ୱେଷ୍ଟ କେନାଲର ପୁନରୁଦ୍ଧାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅପରାଜିତା। ପଦଯାତ୍ରାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ପ୍ରଧାନ ବି ସାମିଲ ହୋଇଥିଲେ। ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ବିଜେପି ପଦଯାତ୍ରା ପର୍ଯ୍ୟାୟକ୍ରମେ ଚାଲିଛି।
ଗାନ୍ଧୀ ସଂକଳ୍ପ ଯାତ୍ରା ଯୋଉଟା ଆଜି ସେଣ୍ଟ୍ରାଲ ଭୁବନେଶ୍ୱରରେ ହେଉଛି, ୟାର ଗୋଟେ ମହତ ଉଦ୍ଦେଶ୍ୟ, ଏଇ ଏରିଆର ବହୁତ ଲୋକ ଆମ ପାଖକୁ ଆସିଥିଲେ ଯେଉଁମାନେ ଦୟା ୱେଷ୍ଟ କେନାଲ ପାଖରେ ରହୁଛନ୍ତି, ଆଉ ସେମାନେ ସମସ୍ତଙ୍କର ଗୋଟିଏ ଦାବି ଯେ ଦୟା ୱେଷ୍ଟ କେନାଲର ପୁନରୁଦ୍ଧାର ହଉ। ଏ ପର୍ଯ୍ୟନ୍ତ ଏ ଦିଗରେ କୌଣସି ଧ୍ୟାନ ଦିଆଯାଇ ନାହିଁ। ଆଜି ଆମେ ତଦାରଖ ପାଇଁ ଆସିଛୁ। ଏ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ରହିଛି, ଆମେ ଆଜି ଯାଇକି ପୁରା ଦେଖିବୁ ଆଉ ତାପରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, କେମିତି ୟାର ପୁନରୁଦ୍ଧାର ହେବ, ୟା ଉପରେ ଆମେ ନିଷ୍ପତ୍ତି ନେବୁ।